ମୁହଁ ଟିକେ ଧୋଇବା, ମୁହଁ ଟିକେ ଧୋଇବା।
ଏବେ ତୋ ନାଚ ନା ରେ, ମାଇକଲ ଜ୍ୟାକସନ ହେଇଯିବୁ।
ତୁ ଜାଣିପାରୁନୁ ବୋଧେ, ମୁଁ ଏବେ ମୋ ମୁହଁରେ ମୁଷ୍ଟାକର ହର୍ବଲ ସ୍କିନ୍ ଲାଇଟିଂ ଅଏଲ୍ ମାରିଛି, ଯାହାକୁ ମାରିବା ଦ୍ୱାରା ତୋ ମୁହଁ ଗ୍ଲୋ କରିବ। ଦେଖ, ଇଏ ହେଉଛି ଗୋଟେ ମୁଷ୍ଟାକର ନ୍ୟାଚୁରାଲ କମ୍ବୋ। ଏଥିରେ ହଳଦୀ, ଚନ୍ଦନ, ଆଲୋଭେରା ସବୁ ଫେଣ୍ଟା ଫେଣ୍ଟି ହେଇକି ଅଛି, ଯୋଉଟା କି ତୋ ମୁହଁ ପାଇଁ ବହୁତ ବଢିଆ।
ଆଚ୍ଛା, ଏଟା କେମିତି ୟୁଜ୍ କରନ୍ତି?
କେମିତି ୟୁଜ୍ କରିବୁ ତୁ ଜାଣିପାରୁନୁ? ଆବେ, ପ୍ରଥମେ ଲାଇଟିଂ ଅଏଲଟାକୁ ତୋ ହାତରେ ନବୁ, ତାପରେ ତା ଠିପିଟା ଖୋଲିବୁ। ଠିପିଟା ଖୋଲିଲା ପରେ ଏଇଠୁ 2ରୁ 3 ବୁନ୍ଦା ତୋ ହାତରେ ନବୁ। ନେଲା ପରେ ତୁ କ'ଣ କରିବୁ, ତାକୁ ଭଲସେ ତୋ ମୁହଁରେ ରବ୍ କରିବୁ। ରବ୍ କଲା ପରେ ତୁ 10ରୁ 15 ମିନିଟ୍ ଅପେକ୍ଷା କରିବୁ। ଅପେକ୍ଷା କଲା ପରେ ତୁ ଗୋଟେ କାମ କରିବୁ, ତାକୁ ମୁଷ୍ଟାକର ଓସିଆନ ଫେସ୍ ୱାଶ, ଯୋଉଟା କି ବଢିଆ ପ୍ରଡକ୍ଟ, ମୁଷ୍ଟାକର ଓସିଆନ ଫେସ୍ ୱାଶ ସାହାଯ୍ୟରେ ତୋ ମୁହଁଟାକୁ ଧୋଇବୁ।
ଆଉ ଭାଇ, ବଢିଆ ପ୍ରଡକ୍ଟଟା ତ, କୋଉଠି ମିଳିବ?
କଣ ଯେ ତୁ ବି ଗୋଟେ ମୂର୍ଖ ହେଲୁ। ଆଜିକାଲି ବା ଡିଜିଟାଲ ଯୁଗ, ଫ୍ଲିପକାର୍ଟ, ଆମାଜନ ୟାର ସୁପର ସେଲ୍ ଚାଲିଛି। ଦେଖ, ମୁଁ ଏବେ ଅର୍ଡର କରିକି ତ ଦେଖୁଛି। ଆରାମରେ ଯିବୁ ତ ଆଡ୍ରେସ ଫିଲ୍ କରିକି ଅର୍ଡର କରିଦେବୁ ମୁଷ୍ଟାକର ଦିଟା ସୁପର ନ୍ୟାଚୁରାଲ କମ୍ବୋ। ଆଉ ଆପଣମାନେ ବି ଯାଆନ୍ତୁ, ଡିସ୍କ୍ରିପସନରେ ଲିଙ୍କ ଦେଇ ମୁଷ୍ଟାକର ଦିଟା କମ୍ବୋକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ।
ଆରାମରେ ଅର୍ଡର କରନ୍ତୁ।
ତୁ ଯା ଅନେଇଲୁ କଣ ଢିମା ଢିମା ଆଗି କରି?
ହଁ, ମୁଁ ଅର୍ଡର କରୁଛି ଏବେ।
ଗୋଟେ ସିକ୍ରେଟ କଥା କହୁ, ଶୁଣୁ। ଭିଡିଓରେ ବହୁତ ସାରା ଟୁଇଷ୍ଟ ଅଛି। ସବୁ ନଈ ଯେପରି ସମୁଦ୍ରରେ ମିଶେ ଆଜ୍ଞା, ସେମିତି ସବୁ ପ୍ରେମର ଅନ୍ତ ବାହାଘରରେ ହୁଏ। ତେଣୁ ଏଇ ଯୁବକ ଯୁବତୀଙ୍କର ପ୍ରେମ କେମିତି ବାହାଘରରେ ଏଣ୍ଡ ହେଉଛି, ଆସନ୍ତୁ ଦେଖିବା।
ବାପା, ଇଏ ହଉଛନ୍ତି ଝିଅ ତା ବାପା। ଏମିତି କଥାବାର୍ତ୍ତା କର ଯେମିତି ବାହାଘରଟା ଠିକ ହେଇଯିବ।
ସବୁ ଠିକ ଯେ, ଟିକେ ଖୋଲୁନ।
ଇଏ କଣ ଏଇଠି?
ଓହୋ, ବୁଝିପାରିଲନି ବୋଧେ। ସମୁଦିକ ମୁଣ୍ଡରୁ ଓଢ଼ଣା ଖୋଲ। ସିଏ କଣ ନୂଆ ବୋହୂ ଏଠି ନୂଆ ବୋହୂ ଭଳି ବସିଛନ୍ତି।
ଆଉ ଟିକେ ହେଇଥାନ୍ତା। ସମୁଦି, ତମର ଆମର ଯୋଡି ଦେଖିଲେ ଗାଁ ସାରା ଲୋକ ଅନେଇବେ। ଆଉ ଦେଖୁନା, ମୋ ପୁଅ କେତେ ଏଜୁକେଟେଡ। ଏ ତୋଡି ମୁଆଁ, ମୁଁ ଭାବିଥିଲି ଗୋଟେ ଝିଅ ପସନ୍ଦ କରିପାରିବନି, ଦେଖିଲା ବେଳକୁ ପଟେଇଛି ଗୋଟେ କାଟ୍ରିନା କୈଫ ଭଳିଆ ଝିଅ।
ଯେତେ ଯାହା ହେଲେ ବି ମୋ ଝିଅ ନା। ଆଲୋ ହେଇ, ମୁଁ ତ ବାପାଟି, ମୋ ଉପସ୍ଥିତିରେ ତୁ କଣ ଥଣ୍ଟକୁ ଥଣ୍ଟ ଲଗେଇ ଦଉଛୁ?
ରତନୀ, ତୁ ଗୋଟେ କାମ କର, ଏଠି ଗୋଟେ ଖଟ ପକେଇ ଦଉଛି, ମସୁରୀ ଟାଙ୍ଗି ଦଉଛି, ତାପରେ ମଶା ଧୂପ ବି ଗଳେଇ ଦଉଛି, ତୁ ଏଠି ଚଉଠି କର।
ନା ସମୁଦି, ଆଉ ହବନି। ଆମ ବେଳେ ଆମେ କଣ ପ୍ରେମ କରୁନଥିଲେ? ତୁ ଏପଟକୁ ଆଇଲୁ।
ଧନଲୁ, ଏଇଠି ବାପା ଦିଟା ଅଛନ୍ତି, ଏଇଠି ଆମେ କିଛି କରିପାରିବାନି। ଟିକେ ସିଆଡ଼କୁ ଆସୁନା।
ହଁ, ସେପଟୁ ପଳା, କୁଞ୍ଜବନ ଅଛି।
ସବୁ ହେଲା ଯେ ସମୁଦି, ପୁଅ କଣ ପଢିଛି?
ପୁଅ ଆପ୍ରୋକ୍ସିମେଟଲି MBBS କରିକି ଥାର୍ଡ ଡିଗ୍ରୀଟା ପାଇଥିଲା। ତାପରେ ଯୋଉ ନୋବେଲ ପୁରସ୍କାରଟା ପାଇଥିଲା ରାଷ୍ଟ୍ରପତି ଠାରୁ, ସେ ଭେରି ୱେଲ୍, ଭେରି ଗୁଡ୍, କିଛି ଅସୁବିଧା ନାହିଁ।
ହଁ, ଆ ପୁଅ ଏଜୁକେଟେଡ ଅଛି।
ହଁ, ପ୍ରବଳ ଏଜୁକେଟେଡ।
ଯେତେ ଏଜୁକେଟେଡ ଥିଲେ କଣ ହବ, ଗାଡି ଘୋଡା ନଥିବ।
ଗାଡି ଗୋଟେ ଆପ୍ରୋକ୍ସିମେଟଲି ଆମର ତିନିଟା ମର୍ସିଡିଜ, ଅଡି ଚାରିଟା ଅଛି, ବଳଦ ଗାଡି ମଧ୍ୟ ଅଛି, କିଛି ଅସୁବିଧା ନାହିଁ। ପୁଅ ଭଲ ରଖିବ ଝିଅକୁ, କିଛି ଅସୁବିଧା ନାହିଁ।
କଥା କଣ କି ସମୁଦି, ମୋ ଝିଅଟା ଟିକେ ଖର୍ଚ୍ଚି।
ଖର୍ଚ୍ଚି?
ଏତିକି ନା କଣ, ଅଧିକ ଖର୍ଚ୍ଚି।
ଅଧିକ ଖର୍ଚ୍ଚି?
ନା ସମୁଦି, ମୁଁ ରାଜି। ତମ ପାଖରେ ଗାଡିଠୁ ଆରମ୍ଭ କରି ଚଢି ପର୍ଯ୍ୟନ୍ତ ସବୁ ଆଭେଲେବୁଲ। ମୋ ଝିଅ ତମର, ଯାହା କଥା ହେବା ବେଦିରେ।
ବିଲେଇ ଲୁଚି ଲୁଚି ମଦ ପିଉଛି, କହୁଛି ଆମକୁ ନିଶା ହବ।
ଏଠି ବିଲେଇ କିଏ?
ହୋ ସମୁଦି, ତମେ କାହିଁ ବ୍ୟସ୍ତ ହଉଛ? ଏଟା ଗୋଟେ ମସ୍ତ ବଡ ପାଗଳ। ପିଲାବେଳେ ୟାକୁ ବିଲେଇ ଖାଚକିଣି କାମୁଡି ଦେଇଥିଲା, ସେଇଥିପାଇଁ ଯାହାକୁ ଦେଖୁଛି ବିଲେଇ କହୁଛି। ଦେଖୁନା, ମତେ କହିବ।
ହେଲେ ତାଙ୍କର ତମ ସହିତ କି ସମ୍ପର୍କ?
ସମ୍ପର୍କ ନୁହେଁ ଭାଇନା, ଶତ୍ରୁତା। ଏ ଯୋଉ ବଗମୁହାଁ ଦେଖୁନ, ଇଏ ମାଙ୍କଡ଼ଠୁ ଟାଉଟର, ବିଲୁଆଠୁ ଆହୁରି ଚତୁର। ଖାଲି ଟିକେ ଡହରାକୁ ପଚାରିଲେ ତା ପୁଅ କେତେ ଯାଏଁ ପଢିଛି।
ବାପା, ମୁଁ ମେଟ୍ରିକରେ ଫେଲ ହେଇଯାଇଛି।
କଇ? ହେଲେ ଶଳା ପାଗଳ, କି ଦେଖିନାହାନ୍ତି ତ?
ନା।
ଆଚ୍ଛା ପୁଅ, ତୁ କଣ ପିଇଛୁ, ମଦ ନା ହାଣ୍ଡିଆ?
ମହୁଲି।
ଆବେ ଏ ରତନୀ, ଆବେ ତୁ ବା ଷଷ୍ଠରୁ ନଷ୍ଟ, ସପ୍ତମ ମାଟି ମାରିନୁ, ଦଶମ ଫେଲ ହେଲୁ କେତେବେଳେ? ଯା ସାଇକେଲ ପମ୍ପ ଦବୁ, ମୂର୍ଖ।
ଦେଖିଲେ ତ ତାଙ୍କ ପୁଅ କେତେ ଶିକ୍ଷିତ। ଏବେ ତାଙ୍କୁ ଟିକେ ପଚାରିଲ ତାଙ୍କର କେତେଟା ଗାଡି।
ରତନୀ, ଏଇଲେ ଦେଖିନି, ମୁଁ ଆକାଶକୁ ଡାକୁଛି, ଇନ୍ଦ୍ର ପଳେଇ ଆସିବେ। ରତନୀ କଣ ଗଲା ମୋ ଅଡିଟାକୁ ନେଇକି? ବାରମ୍ବାର ମନା କଲି, ତେଲ ରେଟ୍ ଯାହା ହେଲାଣି, ଅଡିଟାକୁ ନେଇକି ଚାଲି ଯାଇଛି।
ରତନୀ, ତୋତେ ହଜାର ଥର ମନା କଲି ବିନା ଡ୍ରାଇଭରରେ ମୋ ଗାଡ଼ିଟାକୁ ନେଇକି ଯିବୁନି। ତୋ ଲାଇସେନ୍ସ ହେଲାଣି? ଅଡି ଚଲଉଛି ସେ ଅଡି।
ଅଡି ନା ମୋ ଚଡି। କେତେ ଥର ତ ମୁଁ କହିଲିଣି ସାଇକେଲଟା ବିକି ଦେବା ପାଇଁ, ବାଟରେ ଯାଉଥିଲି ଚକା ଫାଟିଗଲା।
କଣ ଚକା ଫାଟିଗଲା? ତୁ ଫାଟିଗଲୁନି କେମିତି? ଏଟା ସାଧାରଣ ସୁନୁ ଗାଡି ନୁହେଁ ରେ। ତୋ ମା ମତେ ଯୌତୁକରେ ଆଟଲାଷ୍ଟ ସାଇକେଲଟି ଦେଇଥିଲା, ମୁଁ ତାକୁ ସ୍ନେହରେ ସେଥିପାଇଁ ଅଡି ଡାକୁଛି। ତୁ ମୋ ଅଡିର ଚକା ଫଟେଇଛୁ ମାନେ ତୋତେ 3 ଦିନ ପାଇଁ ଗୁଡାକ, 4 ଦିନ ପାଇଁ ପ୍ୟାଣ୍ଟ, 6 ଦିନ ପାଇଁ ଗାମଛା ସବୁ ବନ୍ଦ।
ଭାଇ, ଦେଖିଲେ ତାଙ୍କର କେତେଟା ଗାଡ଼ି? ତାଙ୍କୁ ଟିକେ ପଚାରିଲେ ତାଙ୍କ ବ୍ୟାଙ୍କରେ କେତେ ଟଙ୍କା ଅଛି।
ନା ରେ, ଆରେ ନା ନା।
ପବନା, କୁଆଡେ ଗଲୁ ବେ? ବେ ଘରୁ ବାହାର। 50,000 ଟଙ୍କା ମୋ ପାଖକୁ ନେଇଛି। ଆଜି ଶଳା ଧରା ପଡିଲା, ତାର ଦିନକୁ ଆଜି ଶଳା ମୋର ଦିନେ।
ରତନୀ, ରତନୀ।
ହଁ।
ଇଏ ସେ ଯୋଉ ଟ୍ରକ୍ ମାଲିକ ଆଇଛି, 50,000 ଟଙ୍କା ତା ପାଖରେ ଧାର ଅଛି। ତୁ ଖାଲି ଯାଇ ତାକୁ କହିଦେ ବାପା ଘରେ ନାହାନ୍ତି।
ଓଇ, ବାପା କୁଆଡେ ବେ?
ବାପା କହିଲେ ବାପା ଘରେ ନାହାନ୍ତି।
ମୁଁ ଟିକେ ଆଉଛି ସମୁଦି, ଆଉଛି।
କୁଆଡେ ଯିବୁ? Municipality office? ପବନା, ତୁ ଶଳା ଫୁଲ ପବନା ଅଛୁ ରେ। 1ରୁ 3 ଗଲା ଭିତରେ ଏ ଜାଗା ଛାଡି ପଳେଇଥିବୁ, ନହେଲେ ତତେ ଆଉ ତୋ ପୁଅକୁ ଚେୟାର ଧରିକି ପିଟିବି, ଏଇ ଚେୟାର ଧରିକି ପିଟିବି।
ମୋର ଆଉ ଏ ଘରେ ରହିବାର ନାହିଁ। ଯୋଉ ତ ଗୋଟେ ଗେଠା ଘର କରୁଛ, କିଛି ନାହିଁ। ଏ ବାପାଟା ଘର ନା ଗୁହାଳ? ଏଇଟା ଏଠି ଗାଈ ରହିବ ନା ମଣିଷ ରହିବେ, ମୁଁ ତ କାହିଁ କିଛି ବୁଝିପାରୁନାହିଁ। ଖାସ ଏଇଥିପାଇଁ ମୋ ବାହାଘରଟା ଭାଙ୍ଗିଗଲା।
ଆବେ, କଥାରେ ଅଛି, ମୁହଁକୁ କରିବ ଇସ୍ପାତ, ମୂଳ ହେଇଯାଉ ପଛେ ସନ୍ନିପାତ। ଏମିତି ଆମେ ଆପ୍ରୋକ୍ସିମେଟଲି ଇଂଲିଶ ଟୁ ଇଂଲିଶ କଥା ଯଦି ପବନ ମାରି କହିଥାନ୍ତେ ତ ବାହାଘରଟା ଫିକ୍ସ ହେଇଥାନ୍ତା ନା। ଆଉ ଯୋଗକୁ ଶେଷ ଆଟି ପଳେଇ ଆଇଲା।
ଆଜିକାଲିକା ଝିଅ ପା ଜନ୍ମରୁ ନଷ୍ଟ। ଆଉ ଯୋଉ କେତେଟା ବୋଲିଲେ ତା କଲେଜରେ ବାତ୍ରା ଟୋକା ମାନେ ଉଠେଇ ନେଇଯାଉଛନ୍ତି। ଯୋଗକୁ ଆଉ ଯେତେଟା ଝିଅ ବଳି ଗଲେ, କିଏ କାଳି ହେଇଥିବ, କିଏ କୁଜି ହେଇଥିବ, ଆଉ କିଏ ଗୁଡାକୁ ଦାନ୍ତରେ ଘଷିକି ଦାନ୍ତ ପୁରା ନାଲି ହେଇଥିବ। ବାପା, ମୋ ମନ ଛାଡିଗଲା, ମୋର ଆଉ ବାହା ହବାର ନାହିଁ।
ଓହୋ ପୁଅ, ତୁ କାଇଁ ବ୍ୟସ୍ତ ହଉଛୁ? ମଙ୍ଗଳ ଗ୍ରହ ଯିବି ପଛେ ମାଇ ଏଲିୟନ ଆଣିକି ତୋ ସହିତ ବାହାଘର କରାଇବି। ମୋର ବଂଶ ବିସ୍ତାର ହବା ଦରକାର।
ହେଲେ ବାପା, ଆମ ଭଳିଆ ଗରିବ ମଳିମୁଣ୍ଡାକୁ ଝିଅ ମିଳିବ କୋଉଠୁ?
ପଣ୍ଟୁ ନନା ଥିଲେ ସବୁ ସମ୍ଭବ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଜୁଲି। ସମସ୍ତେ ୟା ପାଇଁ ଖାଲି କିଲିବିଲି। ଏଇ ଝିଅଟିକୁ ଦେଖ, ୟା ନାଁ ହେଉଛି ଚୁମା। 1999 ମସିହାରୁ 2000 ପର୍ଯ୍ୟନ୍ତ ସାହୁ ବାବୁ ଘରେ, 2000ରୁ 2005 ମସିହା ରାଉତ ବାବୁଙ୍କ ଘରେ, 2005ରୁ 2010 ମସିହା ପ୍ରଧାନ ବାବୁ ଘରେ, 2010ରୁ 2022 ପର୍ଯ୍ୟନ୍ତ ଆମରି ଘରେ।
ତମରି ଘରେ? 2022ରୁ 2030 ପର୍ଯ୍ୟନ୍ତ ଗୋଟେ କୁକୁର ଘରେ ରଖୁନା, ଠିଆ ହେଇ କେମିତି ମୂତ୍ର ଦାନ କରିବ। ଆଉ ଗୋଟେ ଦେଖାଅ।
ତମ ରେଞ୍ଜରେ ଝିଅ ଦେଖିବାକୁ ଗଲେ, ଏଇ ଝିଅଟିକି ଦେଖ, କୋଟିଏରେ ଗୋଟିଏ ଝିଅ। ଇଏ ତମ ରେଞ୍ଜରେ ଅଛି। ଇଏ 2 ବର୍ଷକୁ ମାତ୍ର 2.5 ଲକ୍ଷ ଖଣ୍ଡେ ନବ।
2.5 ଲକ୍ଷ? ମୁଁ ଏଠି IPL team କିଣୁଛି ତ 2.5 ଲକ୍ଷ ଦରକାର। ମତେ ଗୋଟେ ଶସ୍ତା ସୁନ୍ଦର ମଜବୁତିଆ ଝିଅଟେ ଦିଅ, ଯେମିତି ବାଡି ଭାଙ୍ଗିବନି, ସାପ ଭିତରେ ଗଳିଯିବ।
ବାପା, ଚାଲ 5 ବର୍ଷ ପାଇଁ ଭଡା ନେଇଯିବା।
ହଁ, ୟା ପରେ ତ ମାଇପ ନାଁ ଦିଆହବ ଗାଙ୍ଗୁବାଇ କାଠିଆବାଡି। ପଟୁ ନା, ଟିକେ କମ ବଜେଟରେ ଦେଖୁନା।
ଦେଖଉଛି। ଏଇ ଝିଅଟାକୁ ଦେଖିଲେ, ୟା ନାଁ ହଉଛି ନେନା। ରୂପରେ ଗୁଣରେ ଏକ ନମ୍ବର। ହେନେ କ'ଣ ହବ, ଜନ୍ମରୁ ଅନ୍ଧ।
ତମେ କଣ ଭାବିଛ ଏ ଝିଅରେ ମୁଁ ମୋତିଆ ବିନ୍ଦୁ ଅପରେସନ କରିକି ତାର ଚଉଠି କରାଇବି? ଗୋଟେ ଅଲଗା ଝିଅ ଦେଖାଉନ, ମୁଁ ପଳେଇବି କହିଦଉଛି।
ହଁ, ଏଇ ଝିଅଟିକି ଦେଖ।
ମୁଁ ଜାଣିଛି ୟାର ବି କିଛି ଡିଫେକ୍ଟ ଥିବ।
କି କଥା, ଏ ଝିଅର ଗୋଟିଏ ହେଲେ ଡିଫେକ୍ଟ ନାହିଁ, କିନ୍ତୁ ଗୋଟେ ଗୁଣ ହେଲା 16 ଜଣକୁ ବାହା ହେଇକି 17ଟି ଛୁଆର ମା।
ମା? ୟା ନାଁ କଣ କହିଲ?
ରୂପବତୀ।
ରୂପବତୀ? ୟା ନା ବୁଢୀ ଛେଳି ହବା କଥା।
ଧନ୍ଦା ଚଲେଇଛ, ଦେଢ ଘଣ୍ଟା ହେଲାଣି ଆମେ ଏଇଠି ବସୁଛୁ। ଗୋଟେ ଭଲ ଝିଅ ଦେଖେଇବା ନା ଦେଖାଉନ ନା, ଆମେ ପଳେଇବା। ଏଇ ଚାଲ ପଳେଇବା।
ରାଗନ୍ତୁନି ଆଜ୍ଞା, ରାଗନ୍ତୁନି। ଆପଣ ତ ଜାଣିଛନ୍ତି ବର୍ତ୍ତମାନ ଟାଇମରେ ଆଉ ଝିଅ ମିଳୁନାହାନ୍ତି। ଏଇଥର ଦେଖାଉଛି ଗୋଟେ ଝିଅ, ଆପଣ ଦେଖନ୍ତୁ। ଏଇ ଝିଅଟିକି ଦେଖିଲେ?
ହଁ, ଏଇଟା ଫାଇନାଲ, ଏଇଟା ଫାଇନାଲ। ସୁନ୍ଦରୀ ତରଣୀ, ଏଇଟା ଫାଇନାଲ। କେତେ କଣ ନବା କହିଲ ଟିକେ?
ଆଗରୁ ଝିଅର ବାଲା ଯୌତୁକ ଦଉଥିଲେ, ଏବେ ଯୁଗ ନଉଟି ଗଲା, ଏବେ ତମେ ଦିଅ।
ମୁଁ କହୁଥିଲି କି ଆମେ ରାଜି, କଣ କଣ ଦବାକୁ ପଡିବ କୁହ।
50,000 ଟଙ୍କାଟା ମୋ ପାଖରେ ଆଣି ଡିପୋଜିଟ୍ କରିଦିଅ, ବାହାଘରର ସବୁ ଦାୟିତ୍ୱ ମୋର।
ଇଏ ସମୀର ବାବୁ, ମାଳ ଫଳ ଗୁନ୍ଥୁଛ ବୋଧେ ଟଗର ଫୁଲରେ? ଆଚ୍ଛା, ମୋ ପୁଅ ବାହାଘର ବେଳକୁ ଟଗର ଫୁଲରେ ଗେଟ୍ କରିବ, ଯେମିତି ମୋ ପୁଅ ପୋତି ହେଇଯିବ। ଆଚ୍ଛା, ଇଏ ଟଙ୍କା 20,000 ଧାର ହବ କି?
ହଁ, ନବ।
ସୁଧ ମୂଳ ସହ ଫେରେଇ ଦେବି। ମଖମଲି ହସଟିଏ ପାଇଛ, ହଁ, ପୁରା ଝଙ୍କାର ସୃଷ୍ଟି ହେଇ ପଡୁଛି। ଆଇଲି। ଲା, ଲା, ଲା।
ପବନ ଭାଇ, ପଇସା ଦିଅ, ରୋଷେଇରେ ଘାଣ୍ଟଟିଏ ହବ।
ଘାଣ୍ଟଟେ ହବ? କାଇଁ ମତେ ଘାଣ୍ଟି ଦଉନା? କଣ ଦରକାର ତମକୁ ପଇସା? ତମେ 50,000 ଟଙ୍କା ଧରେଇଲିଣି।
ଓହୋ, ତମେ ବୁଝୁନ, ବାଉଁଶରୁ ମାଉଁସ ପର୍ଯ୍ୟନ୍ତ ମୁଁ ବୁଝୁଛି।
ଆଚ୍ଛା, ତମେ ବୁଝୁଛ। ହେଇଗଲା 3000। ଇଏ ନିମାଦି, ଦାନ୍ତ ଘଷୁଛ ବୋଧେ? ହଁ, ଇଏ ବ୍ରଶ ନ ଘଷିକି ଇଏ କାଠିରେ କଣ ଘଷୁଛ?
ହଁ, ଦାନ୍ତ ଘଷିଦିଅ।
ପୁଅ ବାହାଘରଟା କରୁଛି, ଟଙ୍କା 20,000 ଧାର ହବ କି?
ହଁ, ଦବ।
ଦିଅ। ବାହାଘରକୁ ଆସିବ, ନ ଆସିଲେ ବି ଭଲ, କିଛି ଅସୁବିଧା ନାହିଁ।
ବାଁଶ ପୋତା ହବ, ଟେଣ୍ଟ ବାଲା ପଇସା ମାଗିଲେଣି, ପଇସାଟା ଦିଅ।
ବାଁସ ପୋତା ହବ? କାଇଁ ମତେ ପୋତି ଦଉନା? ଧର। ଇଏ ବେଙ୍ଗ ବାବୁ, ଆଚ୍ଛା, ଇଏ ହସୁଛ ପୁରା ଖିଲି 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 ଖିଲି। ଆଚ୍ଛା ଶୁଣ, ଇଏ ଭତ୍ତା ପଇସା ଯୋଉ ପାଉଛ, ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ଖର୍ଚ୍ଚ କଲେ ଭଲ ହୁଅନ୍ତା, କାହିଁକି ନା ମୋ ପୁଅ ବାହାଘରଟା ନା। ଟଙ୍କା 50,000 ଧାର ହବ କି?
ମୋ ପାଖରେ ପଇସା କାଇଁ ବାପା, 500 ଟଙ୍କା ଅଛି, ନିଅ।
ହଉ ଦିଅ। ଟେ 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 ଟେ।
କାଲି ବାହାଘରଟି।
ଆଇଁ, ଇଏ ମୋ ଉପରେ ଚଳିଲାଣି।
ଝିଅ ପାଇଁ ଶାଢୀ କିଣା ହବ, ପଇସା ଦିଅ।
ଶାଢୀ? ମୋ ଧୋତିଟା ନେଇଯାଉ ନା, ଫାଡ଼ିକି ଶାଢୀ କରିଦବ। ଧନ୍ଦା ଚଲେଇଛନ୍ତି। ଧର ପଇସା।
ହଉ ଠିକ ଅଛି, ପଇସାଟା ଦେଲ, କାଲି ଯାଇକି ମନ୍ଦିର ପାଖରେ ଠିକ ଟାଇମରେ ପହଞ୍ଚିବ। ଯଦି 5 ମିନିଟ୍ ବି ଡେରି କଲ, ଝିଅ ଆଉ କାହା ସହିତ ପଳେଇବ।
ଇଏ ମାଉସୀ ଇଲୋ, କାଲି ମୋ ବାହାଘର, ଆସିବୁ। ଯାହା ରସଗୋଲା ମସଗୋଲା ହେଇଥିବ ଖାଇଦବୁ। କାଲି ମୋ ବାହାଘର, ଆସିବୁ ଲୋ, ବାହାଘର ମୋର। ଏ ଝିଅ କାଇଁ?
ଧର ଟିକେ ଧର।
ଇଏ କଣଟେ?
ଓହୋ, ଧୈର୍ଯ୍ୟ ଧର ରତନା, ଆଜି ତ ବାହାଘରଟି, ମତେ କାଇଁ ଲାଗୁନି। ତୋ ବାପାର ସକାଳ ଉପରୁ ଦେଖା ନାହିଁ।
ଓ ବାପା, ଏ ସେ ପା ଭୋରୁ ସଜବାଜ ହେଇ କୁଆଡେ ଯାଇଛନ୍ତି। କହିଲେ ବେଦିରେ ମୋ ପାଇଁ କଣ ଗୋଟେ ସରପ୍ରାଇଜ ଅଛି, ଦେଖାଯାଉ।
ରଖ ତମ ସରପ୍ରାଇଜ, ମୁଁ ଯାଏଁ ସେପଟେ ମୋର ଘିଅ ପୋଡ଼ିବି।
ଘିଅ ପୋଡୁଥା, ସେପଟେ ତୋ ବାପା ତୋ ମୁହଁ ପୋଡ଼ିଦେଲାଣି।
ବାପା? ବାପା କଣ କଲେ?
ତୋ ଆଖିରେ ଧୂଳି ଦେଇ ତୋ ଧର୍ମପତ୍ନୀ ସହିତ ତୋ ବାପା ଧଉଳି ଏକ୍ସପ୍ରେସରେ ପଳେଇଲାଣି। ଯାଉନୁ ଦେଖିବୁ ଆମ ଗାଁ ରେଳ ଷ୍ଟେସନରେ।
ଯୋଉଠି ମୋ ନିଜ ବାପା ମତେ ଧୋକା ଦେଲେ, ସେଇଠି ଆଉ ବଞ୍ଚି କଣ ଲାଭ? ନା, ଏଇ ଟ୍ରେନ ଚକା ତଳେ ମୁଣ୍ଡ ଦେଇଦେବି। ହଁ।
କିସ କରୁଛୁ ବେ ଏଠି? ଶଳା, ମରିବା ପାଇଁ ତୋତେ ଆଉ କୋଉଠି ଜାଗା ମିଳିଲାନି? ଚାଲ ଏଠୁ। ଆରେ ଟୋକା, ତୋର କିସ ହେଇଥିଲା? ମରିବା ପାଇଁ କାହିଁ ଟ୍ରେନ ଲାଇନ କି ଯାଇଥିଲୁ?
ତୁମେ ନିଜେ କହିଲ ଭାଇନା, ଯୋଉ ଝିଅକୁ ଭଲ ପାଉଥିଲି ତାକୁ ତା ବାପା ଟଙ୍କା ଲୋଭରେ ଆଉ କୋଉ ପିଲା ସହିତ ବାହାଘର କରେଇଦେଲା। ଆଉ ଆଜି ମୁଁ ଯାହାକୁ ବେଦିରେ ବାହା ହେବାକୁ ଯାଉଥିଲି, ତାକୁ ମୋ ବାପା ଧରି ଚାଲିଗଲେ। ଆଉ ଏ ଜୀବନର କି ଲାଭ କଣ?
କାଇଁ ବଞ୍ଚଉଥିଲ ତମେ ମତେ ଭାଇ?
ଆରେ ମରିବାଟା କଣ ସମାଧାନର ବାଟ? ଆରେ ଏ ଟୋକା, ଏ ସମସ୍ୟାଟା ତୋର ଏକା ନାହିଁ ରେ, ଏଇଟା ସବୁ ଟୋକା ମାନଙ୍କର ସମସ୍ୟା। ତମେ ମାନେ ଯୋଉ ମା ପେଟରୁ ଝିଅ ଜାଣିଲା ପରେ ସବୁ ଭ୍ରୂଣ ହତ୍ୟା କରୁଛ, ସମୟ ଆସିବ କେହି ଗୋଟେ ବି ଟୋକେଲ ପାଇବନି।
ଠିକ କଥା କହିଲ ଭାଇ। ଯଦି ସମସ୍ତେ ଏମିତି ଭ୍ରୂଣ ହତ୍ୟା ନ କରି ସଚେତନ ହୁଅନ୍ତେ, ତାହେଲେ ଆଜି ମୋ ପାଇଁ ବି କିଏ ଜଣେ ଝିଅ ଥାନ୍ତା।
ଥାନ୍ତା କଣ ବେ, ଅଛି। ଏ ରତନୀ, ତୋ ବାପା ଏଡେ ମୂର୍ଖ, ଟିକେଟ ନ କାଟିକି ଚଢି ଯାଇଛି ଟ୍ରେନରେ, ଟିଟିଆଇ ଗୋଇଠା ମାରିକି ବିଦା କରିଦେଇଛି। ସେ ଝିଅର ତାର କେନାଲ ଉଡା ତଳେ ପଡିଛନ୍ତି, ଯା ଦେଖିବୁ।
ବାପା, ଏଥର ତମ କଥା ମୁଁ ବୁଝିବି ପାର୍ଟ 2ରେ।
ହୋପ୍ ସବୁ ଏନ୍ଜୟ କରିଥିବେ ଭିଡ଼ିଓକୁ। ଆଉ ଏ ମୁଷ୍ଟାକ୍ର ଏଇ ଦୁଇଟା କମ୍ବୋକୁ ୟୁଜ୍ କରିବା ପାଇଁ ଜମା ଭୁଲିବେନି। ମୁଁ ବି ୟୁଜ୍ କରୁଛି, ଆପଣ ବି ୟୁଜ୍ କରନ୍ତୁ ମୁଷ୍ଟାକ୍ର ଏଇ ଦୁଇଟା ନ୍ୟାଚୁରାଲ କମ୍ବୋ।